ହାଇ, ହ୍ୟାଲୋ, ବଡ଼ମାନଙ୍କୁ ମୋର ନମସ୍କାର। ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ମୋ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିଥିଲି ଯେ ବାଇକ୍ ଚେକିଂ ବେଳେ ଧରା ପଡ଼ିଗଲି, ଧରା ପଡ଼ିଯାଇଥିଲି ସତ, କିନ୍ତୁ ଅନଲାଇନ୍ ଚାଲାଣ ଦେବା ପାଇଁ କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଅନଲାଇନ୍ ଚାଲାଣ ନାହିଁ କି ଅଫଲାଇନ୍ ଚାଲାଣ ନାହିଁ। ତ ମୁଁ ମୋର ନିଜେ ଯାଇକି RTO ଅଫିସରେ ମୋ ଗାଡ଼ି ନମ୍ବର ଦେଇକି ମୁଁ ଚେକ୍ କଲି କି ମୋର ଚାଲାଣ ହେଇଛି କି ନାହିଁ। ତ ମେସେଜ୍ ତ ଆସିନଥିଲା, ତଥାପି ମୋତେ ଡାଉଟ୍ ଲାଗିଲା କି କ'ଣ ପାଇଁ ମେସେଜ୍ ଆସିଲା ନାହିଁ, ଯଦି ହେଇଥିବ ଚାଲାଣ। ତ ସେଥିପାଇଁ ମୁଁ ନିଜେ ହେଇକି ମୋର ଗାଡ଼ି ନମ୍ବର ସେଠି ଦେଇକି ଚେକ୍ କରିଛି। ତ ଏପର୍ଯ୍ୟନ୍ତ ମୋର ଅନଲାଇନ୍ ନେଇକି ଅଫଲାଇନ୍ ଚାଲାଣ ହେଇନି, କାହିଁକିନା ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ବୋଧେ ମୋତେ ମାଫ ହେଇଗଲା। ତ ନେକ୍ସଟ ଟାଇମ୍ କିନ୍ତୁ ଛାଡ଼ିବେ ନାହିଁ, ନେକ୍ସଟ ଟାଇମ୍ ଛାଡ଼ିବେ ନାହିଁ। ତ ମୁଁ ଚାହୁଁଛି କି ମୋର ଚାଲାଣ ଯେତିକି ଖର୍ଚ୍ଚ ହେଇଥାନ୍ତା, ସେତିକି ଖର୍ଚ୍ଚରେ ମୋର ଲାଇସେନ୍ସ ହେଇଯିବ। ତ ମୁଁ ଯଥାଶୀଘ୍ର ଲାଇସେନ୍ସ କରିବି ଆଉ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ପାଇଁ ଚାହୁଁନାହିଁ, କାହିଁକିନା ଏଠି ନହେଲେ ସେଠି, ସେଠି ନହେଲେ ସେଠି, ଏମିତି ଧରା ପଡ଼ିଯିବେ। କେଉଁ ଜାଗାରେ ସେମାନେ ଥିବେ ଆପଣ ଜାଣିନଥିବେ। ତ ସେଥିପାଇଁ ମୁଁ ମୋର କହିବାର ମତଲବ ଏଇଆ କି ଆପଣମାନେ ବି ଲାଇସେନ୍ସ କରନ୍ତୁ, ନହେଲେ ଏମିତି ଚାଲାଣ ଚକ୍କରରେ ହିଁ ହଇରାଣ ହେଇଯିବେ। ତ ଆଉ ଏବେ ଆଉ ଯୁଆଡ଼େ ବି ଯାଉଛନ୍ତି, ହେଲମେଟ୍ଟା ନେଇକି ଯାଆନ୍ତୁ। ହେଲମେଟ୍ ନେଇଥିଲେ ଅବଶ୍ୟ, ହେଲମେଟ୍ ଲାଇସେନ୍ସ ଥିଲେ ଅବଶ୍ୟ କିଛି ମାତ୍ରାରେ ମାଫ ହେଇଯିବ, କିନ୍ତୁ ସେଇ ଦୁଇଟା ଜିନିଷ ମେନ୍ ଦରକାର। ତ ଯୁଆଡ଼େ ଯାଉଛନ୍ତି, ହେଲମେଟ୍ଟା ହିଁ ନେଇକି ଯାଆନ୍ତୁ। ଯେ ଜଣ ଯାଉଛନ୍ତି, ସମସ୍ତଙ୍କର ପାଇଁ ହେଲମେଟ୍ ନେଇକି ଯାଆନ୍ତୁ। ତ ମୋ ଭିଡ଼ିଓ ବନେଇବାର କାରଣ ଏତିକି ଯେ ଆପଣମାନେ ବି ଲାଇସେନ୍ସ କରନ୍ତୁ ଆଉ ହେଲମେଟ୍ ନେଇକି ଯାଆନ୍ତୁ। ମୋ ପାଖରେ ବି ହେଲମେଟ୍ ଥିଲା, ତଥାପି ଫିର୍ ବି ଲାଇସେନ୍ସ ନଥିଲା। ତ ଭିଡ଼ିଓ ବହୁତ ଲେଟ୍ରେ ଆସିଲା, କାହିଁକି ନା ଲକ୍ଷ୍ମୀ ପୂଜା ଦିନରୁ ମୋ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ଏବେ ବି ଚାଲିଛି ପ୍ରୋବ୍ଲେମଟା। ତ ସେଥିପାଇଁ ମୁଁ ଚାହୁଁଛି କି ପ୍ରୋବ୍ଲେମ୍ ଭିତରେ ବି ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଚାହିଁଲି। ସେଥିପାଇଁ ଭିଉଅର୍ସମାନଙ୍କୁ ଜଣାଉଛି କି ଲେଟ୍ ହେଇଗଲା, ବହୁତ ଲେଟ୍ ପରେ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।